ହାଏ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସ ପଦ୍ୟଟି ପଢ଼ିବା। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ, ଭଅଁର, ମହୁମାଛି ଦିନେ ଏକାଠି ହେଲେ। ଟିକି ଫୁଲଟି ତାର ମନ କଥା ପବନ, ଭଅଁର, ମହୁମାଛିଙ୍କୁ କହିଲା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଟିକି ଫୁଲଟି କହୁଛି କି ଜଗତର କର୍ତ୍ତା ମୋତେ କେତେ ଆଦରରେ ଏ ଦୁନିଆକୁ ଆଣିଲେ, ଛୋଟରୁ ବଡ଼ଟିଏ କେତେ ଯତ୍ନର ସହିତ ମୋତେ କଲେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଟିକି ଫୁଲଟି କହୁଛି କି ଭଗବାନଙ୍କର ଭାବନା ବହୁତ ଅପାର, ତାଙ୍କୁ କିଏ କଳନା କରିପାରିବ ନାହିଁ। ତାଙ୍କ ମନ ଜାଣି ଯଦି ଆମେ କର୍ମ କରିବା, ତାହେଲେ ସେ ଆମ ଉପରେ କରୁଣା ଢାଳି ଦିଅନ୍ତି। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସ ଟିକି ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଟିକି ଫୁଲଟି ଭକ୍ତି ଅନ୍ତରେ ସବୁଦିନେ ପ୍ରଭୁ ପରମେଶ୍ୱରଙ୍କୁ ଡାକେ ଆଉ ସେ କୁହେ ଯେ ଯେଉଁ ବାସ୍ନା ମୋର ପ୍ରତି ପାଖୁଡ଼ାରେ ମାଖି ଦେଇଅଛ, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମ ନ ହୋଇବୁ ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। କହୁଛି ସେହି ବାସ୍ନାକୁ ବିତରିବା ପାଇଁ ମୋତେ ବଳ ଦିଅ, ଆଉ ମୋ ଜୀବନ ସାରା ଯେତେ ଦିନ ପର୍ଯ୍ୟନ୍ତ ଜିଇଁଥିବି ସେଇ ବାସ୍ନା ବିତରିକି ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଫୁଲଟି ପବନ, ଭଅଁର, ମହୁମାଛିକୁ କହୁଛି। ପଦ୍ୟଟି ନ ବୁଝା ପଡ଼ିଲେ ଆପଣ ପଚାରିପାରିବେ।